କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅସୁରେଶ୍ୱର ପଞ୍ଚାୟତ ଦୀକ୍ଷିତପଡ଼ା କର୍ମବୀର ଗୌରୀଶଙ୍କର ରାୟ ବିଦ୍ୟାଳୟରେ ଆଜି ବିଜୁ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟର ଶୁଭାରମ୍ଭ ହୋଇଯାଇଛି। ଗରିବ ଏବଂ ଖଟିଖିଆ ଲୋକମାନେ ସ୍ୱାସ୍ଥ୍ୟ ସମସ୍ୟାରେ ପଡ଼ି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ତଳିତଳାନ୍ତ ହେଉଥିବାର ଦେଖି ଓଡ଼ିଶା ସରକାର ଏ ନେଇ ଏକ ଯୁଗାନ୍ତକାରୀ ପଦକ୍ଷେପ ହାତକୁ ନେଇଛନ୍ତି, ଯାହାକୁ ଆଜି ଓଡ଼ିଶାର ସମସ୍ତ ବର୍ଗର ଲୋକମାନଙ୍କ ଓଠରେ ହସ ଫୁଟାଇଛି। ମହିଳାଙ୍କ ସ୍ୱାସ୍ଥ୍ୟ ସମସ୍ୟା ପାଇଁ 10 ଲକ୍ଷ ଏବଂ ପୁରୁଷଙ୍କ ପାଇଁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସ୍ମାର୍ଟ ଜରିଆରେ ସୁବିଧା ସୁଯୋଗ ଯୋଗାଇ ଦେଇଛନ୍ତି। ଏହି କାର୍ଯ୍ୟକ୍ରମ ଜରିଆରେ ଗତ 13 ତାରିଖ ଦିନ କଟକ ଜିଲ୍ଲାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭାରମ୍ଭ କରିଥିଲେ। ମାନ୍ୟବର ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶ କ୍ରମେ ଆଜି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦକ୍ଷିତପଡ଼ା ଇସୋଳ ଗ୍ରାମର ଗରିବ ଶ୍ରେଣୀର ହିତାଧିକାରୀମାନଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନର ଶୁଭ ଆରମ୍ଭ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ନିଶ୍ଚିନ୍ତକୋଇଲି ବ୍ଲକର ବିଡିଓ କର୍ଣ୍ଣଦେବ ସମାହାର, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଗିରିଶ ରଞ୍ଜନ ମହାପାତ୍ର, ଅସୁରେଶ୍ୱର ସରପଞ୍ଚ ମହେଶ୍ୱର ବାରିକ, ସମିତି ସଭ୍ୟ ଅନ୍ତରାମ ସିଂ, 26 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ସଭ୍ୟ ଶେଖ ଜାହିର ମହମ୍ମଦ, କଟକ ଜିଲ୍ଲା ବିଜୁ ଜନତା ଦଳ ସମ୍ପାଦକ ବିଜୟ କୁମାର ବଳ, ପଞ୍ଚାୟତର ସମସ୍ତ ଅଙ୍ଗନବାଡ଼ି ଦିଦି ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ରହି କାର୍ଡ ବଣ୍ଟନ କରିଥିଲେ।
ଆପଣଙ୍କ ପରିଚୟ?
ମୁଁ ସରପଞ୍ଚ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ, ମହେଶ୍ୱର ବାରିକ।
ଆଜି ଯେଉଁ କାର୍ଡ଼ ବଣ୍ଟନ କାର୍ଯ୍ୟକ୍ରମ ହେଇଥିଲା, ସେ ବିଷୟରେ କିଛି ଆମେ ଜାଣିବାକୁ ଚାହୁଁଛୁ।
ଆମର କଟକ ଜିଲ୍ଲା ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 13 ତାରିଖ ଦିନ କଟକରେ ଉଦ୍ଘାଟନ କଲେ ଏବଂ ଆଜି ଆମର ଅସୁରେଶ୍ୱର ଗ୍ରାମ ପଞ୍ଚାୟତର ଆଜି ସ୍ମାର୍ଟ କାର୍ଡ଼, ବିଜୁ ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ଼ ବଣ୍ଟନ କରାଗଲା। ଆମର ମୁଖ୍ୟ ଅତିଥି ଆଜି ବିଡ଼ିଓ ସାର୍ ଏବଂ ଆମର ଏକ୍ସ ଚେୟାରମ୍ୟାନ୍ ଗିରୀଶ ବାବୁ ଆମର ଉପସ୍ଥିତ ରହି ଏବଂ ଜ୍ୟୋତିବାବୁ ଆମର ଜୋନ୍ ସଭାପତି ଏବଂ ଆମର କର୍ମକର୍ତ୍ତା ଏବଂ ଅଙ୍ଗନବାଡ଼ି ଦିଦିମାନେ, ଆମର ସ୍କୁଲ ଦିଦିମାନେ ଆଉ ସମସ୍ତେ ରହି ଆଜି ଆମର ଶୁଭ ଉଦ୍ଘାଟନ, ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ସ୍ମାର୍ଟ କାର୍ଡ଼ ଆଜି ଶୁଭ ଉଦ୍ଘାଟନ କରାଗଲା। ଏବଂ ଆମେ ଆଜି ଆମର ଲୋକମାନେ ବହୁତ ଖୁସି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏ ଯେଉଁ ଜନହିତକାରୀ ବା ଯୁଗାନ୍ତକାରୀ କାର୍ଯ୍ୟକ୍ରମ, ଏଇ ଯେଉଁ ସ୍ୱାସ୍ଥ୍ୟ ବୀମା କାର୍ଡ଼ କରିଛନ୍ତି, ପ୍ରତ୍ୟେକ ଗରିବ ଲୋକ ଆର ସୁଫଳ ପାଇପାରିବେ। ବହୁତ ଗରିବ ଲୋକ ଆଗାମୀ ଦିନରେ ହଇରାଣ ହେଉଥିଲେ, ଏବେ ଆଉ ସିଏ ହଇରାଣରେ ରହିବେ ନାହିଁ। ଏବଂ ଆମେ ଆମର ଅସୁରେଶ୍ୱର ଗ୍ରାମ ପଞ୍ଚାୟତ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉ।
ଆପଣ ପରିଚୟଟା ଦେବେ?
ମୋ ନାଁ ପ୍ରମିଳା ବାରିକ।
ଆଜି ଯେଉଁ ଆପଣ କାର୍ଡ଼ ପାଇଲେ, ଆପଣ କେତେ ଅଛନ୍ତି ଆଉ ଏ ଶ୍ରେୟ କାହାକୁ ଆପଣ ଦେବେ?
ନବୀନ ବାବୁଙ୍କୁ ଦେବୁ, ସ୍ନେହ ଶ୍ରଦ୍ଧା ନବୀନ ବାବୁଙ୍କୁ ଦେବୁ। ବହୁତ ଖୁସି ଅଛୁ ଆମେ ଏଥିରେ ଏ କାର୍ଡ଼ ପାଇ। ମୋ ପରିବାର ପାଇଁ ବହୁତ ଖୁସି ମୁଁ। ଆପଣ
ଆପଣ କେବେ ମେଡ଼ିକାଲରେ ଯାଇକି ଏଭଳି ଅସୁବିଧା ସମ୍ମୁଖୀନ ହେଇଥିଲେ କି, ଆଉ କି କୌଣସି ଅସୁବିଧା ପାଇଛନ୍ତି? କାର୍ଡ଼ ନଥିଲା ସେତେବେଳେ, ବର୍ତ୍ତମାନ କାର୍ଡ଼ ପାଇଛନ୍ତି।
ସେତେବେଳେ ବହୁତ ଅସୁବିଧା ପାଇଥିଲୁ, ଏବେ ପାଇଲୁଣି ଯେତେବେଳେ ସୁବିଧା ନିଶ୍ଚିନ୍ତ କିଛି ଆମକୁ ମିଳିବ କିଛି।
ନିଶ୍ଚିନ୍ତକୋଇଲିରୁ ଅକ୍ଷୟ କୁମାର ସିଂଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।
ଆମ ଓଡ଼ିଶାର ପ୍ରତ୍ୟେକ କୋଣ ଅନୁକୋଣରେ ଘଟୁଥିବା ଖବର, ପ୍ରାଚୀନ ଐତିହ୍ୟ, ସଂସ୍କୃତି ଏବଂ ପରମ୍ପରାକୁ ନେଇ ଆମେ ଆସିଛୁ ଆପଣଙ୍କ ନିକଟକୁ। ଆମେ ଦେଖାଇବୁ ଆପଣଙ୍କ ଗହଣରେ ଲୁଚି ରହିଥିବା ସମସ୍ତ ପ୍ରତିଭା, ମନ୍ଦିର ଏବଂ ପର୍ଯ୍ୟଟନ ସ୍ଥଳୀକୁ ଲୋକଲୋଚନକୁ ଆଣିବା ଚେତନା ଏକ୍ସପ୍ରେସର ମୂଳ ଉଦ୍ଦେଶ୍ୟ। ତେଣୁ ଆମେ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ଆମ ଚ୍ୟାନେଲକୁ ଦେଖିବା ପାଇଁ ଏବଂ ଆମ ନ୍ୟୁଜ୍କୁ ଦେଖିବା ପାଇଁ ଆପଣଙ୍କ ମୋବାଇଲର ୟୁଟ୍ୟୁବ୍ ଏବଂ ଫେସବୁକ୍ ପେଜ୍ରେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।